ଗଞ୍ଜାମ ଦାରିଙ୍ଗବାଡ଼ି ଘାଟିରେ ଫସି ରହିଥିବା ପ୍ରବାସୀ ବସ୍ରୁ ଯାତ୍ରୀମାନଙ୍କୁ ଉଦ୍ଧାର କରାଯାଇଛି। ଗତରାତିରୁ ତାମିଲନାଡୁରୁ ବଲାଙ୍ଗୀର ଆସୁଥିବା ପ୍ରବାସୀ ଓଡ଼ିଆଙ୍କର ଏକ ବସ୍ ଘାଟିରେ ଫସି ରହିଥିଲା। 2 ନମ୍ବର ଘାଟିରେ ବସ୍ଟି ଫସି ରହିଥିଲା। ଆଜି ସୋରଡ଼ା ପୋଲିସ ପ୍ରଶାସନ ପକ୍ଷରୁ ହିଟାଚି ମେସିନ୍ ସାହାଯ୍ୟରେ ଘାଟିରୁ ଗାଡ଼ିକୁ ଉଦ୍ଧାର କରାଯାଇଥିଲା। ଦୁଇଟି ବସ୍ ମଧ୍ୟରେ ନିଜ ନିଜ ଅଞ୍ଚଳକୁ ସେଠାରୁ ଯାତ୍ରୀମାନଙ୍କୁ ନିଆଯାଇ ଛଡ଼ାଯାଇଛି। ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ରବୀନ୍ଦ୍ର ଗୌଡ଼ ଆମ ସହିତ ଯୋଡ଼ି ହେଉଛନ୍ତି। ତେବେ ରବୀନ୍ଦ୍ର, ଜାଣିବା ପାଇଁ ଚାହିଁବୁ କି ଘାଟିରେ ଯେଉଁଭଳି ଭାବରେ ବସ୍ଟି ଗତକାଲି ଫସି ଯାଇଥିଲା ଏବଂ ଏଥିରେ ପ୍ରବାସୀ ଓଡ଼ିଆମାନେ ଫସି ରହିଥିଲେ, ତ ପରବର୍ତ୍ତୀ ସମୟରେ ପ୍ରଶାସନ ପକ୍ଷରୁ ହିଟାଚି ମେସିନ୍ ସାହାଯ୍ୟରେ ଏହି ଘାଟି ମଧ୍ୟରୁ ବସ୍କୁ ଉଦ୍ଧାର କରାଯାଇଛି ଏବଂ ପ୍ରବାସୀ ଓଡ଼ିଆଙ୍କୁ ଉଦ୍ଧାର କରାଯାଇଥିଲା, ତ କ'ଣ ରହୁଛି ବିସ୍ତୃତ ସୂଚନା ଏ ବାବଦରେ ଆପଣଙ୍କ ପାଖରେ?
ହଁ ସୌମ୍ୟା, ନିଶ୍ଚିତ ଭାବେ ଆମେ କହିପାରିବା ଯେ ଗତକାଲି ରାତିରେ ଯୋଉ ସୌମ୍ୟା ନାମକ ହିଁ ଗୋଟେ ବସ୍, ଯିଏକି ତାମିଲନାଡୁରୁ ବଙ୍ଗା ମାନେ ବଲାଙ୍ଗୀରକୁ ପାଖାପାଖି 30ରୁ ଉର୍ଦ୍ଧ୍ୱ ଓଡ଼ିଆ ଶ୍ରମିକଙ୍କୁ ନେଇକି ସେ ଆସୁଥିଲା, ଗୋଟେ ବୁଲାଣିଆ ଯୋଉ ସବୁଠୁ ଗୋଟେ ମାନେ ଅସୁବିଧା ବା ସବୁଠୁ ଜଟିଳ ଘାଟି, କନ୍ଧମାଳ ଗଞ୍ଜାମକୁ ସଂଯୋଗ କରୁଥିବା ଦୁଇ ପଟେ ଯୋଉ ରହିଛି ରାସ୍ତା, ଗୋଟିଏ ପଟେ ଦାରିଙ୍ଗବାଡି ଘାଟି ଆଉ ଗୋଟିଏ ପଟେ ହଉଛି ଯୋଉ ଆମର କଳିଙ୍ଗା ଘାଟି। ତ ସବୁଠୁ ବିପଦପୂର୍ଣ୍ଣ ଘାଟି ହଉଛି ଯୋଉ ଦାରିଙ୍ଗବାଡି ଘାଟି। ସେ ଯୋଉ ବୁଲାଣି ରାସ୍ତା ରହିଛି, ସେଇଠି ଗାଡିଟି ଆଉ କାଟି ପାରିନଥିଲା ବା ଡ୍ରାଇଭର ଯେହେତୁ ସେ ଅଞ୍ଚଳରେ ନୂଆ, ତେଣୁ ଆଉ ଆଗକୁ ଗୋଟେ ଗାଡି ଯାଇପାରିନଥିଲା, ପଛକୁ ଆସିପାରିନଥିଲା, ଗୋଟେ ବୁଲାଣିଆ ରାସ୍ତାରେ ବିପଦ ସଂକୁଳ ଅବସ୍ଥାରେ ରହିଯାଇଥିଲା। ଦ୍ୱିତୀୟ କଥା, 7 ଦିନ ତଳୁ ବି, ଠିକ ଆଜିର ଦିନ 7 ଦିନ ତଳେ ବି ଗୋଟିଏ ବସ୍ ପ୍ରବାସୀ ଓଡ଼ିଆ ମାନଙ୍କୁ ନେଇକି ଗୁଜୁରାଟରୁ ଆସିଥିଲା। ଘାଟି ମଧ୍ୟରେ ସେ ଆଗ ଚକ ତାର ଖସି ଯାଇଥିଲା, ଅଳ୍ପକେ ବର୍ତ୍ତି ଯାଇଥିଲେ 30ରୁ ଉର୍ଦ୍ଧ୍ୱ ଶ୍ରମିକ। ସବୁଠୁ ବଡ ପ୍ରଶ୍ନ ବର୍ତ୍ତମାନ ଉଠୁଛି ଯେ ପ୍ରଶାସନ ତରଫରୁ ପୋଲିସ ପ୍ରଶାସନ କିଭଳି ଘାଟି ଭିତରକୁ ଗାଡି ଛାଡୁଛି? କାହିଁକି ନା କୁହାଯାଉଛି ଯେ ଏବେ ବି ଆଜି ବି ଆମ ନଜରରେ ପଡିଛି, ଗୁଜୁରାଟରୁ କିଛି ବସ୍ ଆସିଛି, ଭଞ୍ଜନଗର ଦେଇକି ଯାଇଛି। କାହିଁକି ବସ୍ ଯୋଗେ ସମ୍ପୂର୍ଣ୍ଣ ରୂପେ ମନା କରିଥିବା ସତ୍ତ୍ୱେ ପ୍ରଶାସନ ବା ରାଜ୍ୟ ସରକାର ଯୋଉ ବେପରୁଆ ଭାବେ ଯୋଉ ଆଇନକୁ ନ ମାନି ଯୋଉ ବସ୍ ଆସୁଛି, ସେଇଥିପାଇଁ ଦୁର୍ଘଟଣାର ସମ୍ଭାବନା ସୃଷ୍ଟି ହଉଛି ସୌମ୍ୟା।
ନିହାତି ରୂପେ ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ବିପଦ ସଂକୁଳ ଅବସ୍ଥାରେ ବସ୍ଟି କିଭଳି ଭାବେ ରହିଥିଲା ଏବଂ ବର୍ତ୍ତମାନ ସମୟରେ ଆଶ୍ୱସ୍ତିକର ଖବର, ଯାତ୍ରୀମାନଙ୍କୁ ଉଦ୍ଧାର କରାଯାଇଛି ବା ପ୍ରବାସୀ ଓଡ଼ିଆମାନଙ୍କୁ ଉଦ୍ଧାର କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରିଥିଲେ ଆମ ପ୍ରତିନିଧି ରବୀନ୍ଦ୍ର ଗୌଡ଼।